ପିପଳ ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞରେ ଭକ୍ତିମୟ ପରିବେଶ। ଫଗୁଣ ଆଗମନ ସହିତ କୁଜଙ୍ଗ ବ୍ଲକର ପିପଳ ଗ୍ରାମରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଫଗୁ ଖେଳ ପରେ ପରେ ଗାଁରେ ଦେଖିବାକୁ ମିଳିଛି ଆଧ୍ୟାତ୍ମିକ ପରିବେଶ। ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ ସଂକୀର୍ତ୍ତନର ଧ୍ୱନିରେ ଗାଁ ଦାଣ୍ଡ ପଡୋଚି ଉଠୁଛି। ନାମରସରେ ଉବୁଟୁବୁ ହୋଇପଡ଼ିଛନ୍ତି ପିପଳ ଗ୍ରାମବାସୀ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ କୃଷ୍ଣ ନାମ ପ୍ରେମରେ ମଗ୍ନ ହୋଇପଡ଼ିଥିଲେ। ରାମ ନାମ ଶୁଣି ଭକ୍ତିରେ ଅଭିଭୂତ ହୋଇ ହନୁମାନଙ୍କ ଭକ୍ତମାନେ ମଧ୍ୟ ଭାବ ବିହ୍ୱଳ ହୋଇପଡ଼ିଥିଲେ। ଖୋଳ କରତାଳର ତାଳେ ତାଳେ ଭକ୍ତମାନେ ଭାବ ବିହ୍ୱଳ ନୃତ୍ୟ କରୁଥିବା ବେଳେ ହରିବୋଲ ଓ ହୁଳହୁଳି ଧ୍ୱନିରେ ସମଗ୍ର ପରିବେଶ ଭକ୍ତିମୟ ହୋଇଉଠିଥିଲା। ଏହି ଅବସରରେ ପିପଳ ଗ୍ରାମବାସୀଙ୍କ ପକ୍ଷରୁ ଅଷ୍ଟପ୍ରହରୀ ନାମଯଜ୍ଞର ଆୟୋଜନ କରାଯାଇଥିଲା। ଭାଇଚାରା ସୃଷ୍ଟି କରିବା ଓ ସମାଜରେ ଏକତା ବଢ଼ାଇବା ଲକ୍ଷ୍ୟରେ ଆୟୋଜିତ ଏହି ଅନନ୍ୟ କାର୍ଯ୍ୟକ୍ରମରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଅତିଥି ଭାବେ ଯୋଗ ଦେଇଥିଲେ। ଗୋଟିଏ ପରେ ଗୋଟିଏ କୀର୍ତ୍ତନ ମଣ୍ଡଳୀ ଦ୍ୱାରା ଭଜନ ଓ ସଂକୀର୍ତ୍ତନ ପ୍ରସ୍ତୁତ କରାଯାଇଥିଲା, ଯାହାକୁ ଶୁଣି ଉପସ୍ଥିତ ଭକ୍ତମାନେ ଆଧ୍ୟାତ୍ମିକ ଆନନ୍ଦରେ ମଗ୍ନ ହୋଇପଡ଼ିଥିଲେ। ସଭା ଶେଷରେ କୀର୍ତ୍ତନ ମଣ୍ଡଳୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ପିପଳ ଗ୍ରାମର ଶହ ଶହ ଗ୍ରାମବାସୀ ଉପସ୍ଥିତ ରହି ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଏପରି ଆୟୋଜନ ଦ୍ୱାରା ଗ୍ରାମରେ ଭାଇଚାରା ଓ ସମ୍ମିଳିତ ସମ୍ପର୍କ ଆଉ ମଜବୁତ ହେଉଥିବା କହିଛନ୍ତି ଗ୍ରାମବାସୀ।
ଆମର ଏ ଅନୁଷ୍ଠାନ ଦୀର୍ଘ ବାପା ଅଜା 14 ବର୍ଷ, ଦୀର୍ଘ 10 ଦିନ ଧରି ଅନୁଷ୍ଠାନ ଜାରି ରହିଛି। ବହୁ ଅସୁବିଧା ବାଧାବିଘ୍ନ ଦ୍ୱାରା ମଧ୍ୟ ଅନୁଷ୍ଠିତ ସମାପନ ହେଇଛି ଏବଂ ଆମର ଏଠାରେ ଉପସ୍ଥିତ ଥିବା ସମସ୍ତ ମୁରବୀମାନେ ମଧ୍ୟ ଆମକୁ ବହୁତ ସହଯୋଗ ସାହାଯ୍ୟ କରନ୍ତି। ଏ ଅନୁଷ୍ଠାନ ଦୀର୍ଘ 77 ବର୍ଷ ବା 10 ଦିନ ଧରି ଅନୁଷ୍ଠିତ ହେଇଛି। ଏଠାରେ ଆମର ସମସ୍ତ ମେମ୍ବର ମଧ୍ୟ ଆମକୁ ସାହାଯ୍ୟ କରନ୍ତି। ଏଠାରେ ଆମର ଯେତେବେଳେ ଅନୁଷ୍ଠାନ ହୁଏ, ଯେତେବେଳେ ଯେତେ ଝଗଡ଼ା ଝାଡ଼ା ଥିଲେ ମଧ୍ୟ ସମସ୍ତେ ସମାପନ ଏକତା ହେଇକି ଅନୁଷ୍ଠାନ ବଞ୍ଚାଇ ରଖନ୍ତି। ଏବଂ ଆମର ଏଠି ଭକ୍ତିମୟ 3 ଦିନ ଅନୁଷ୍ଠିତ ହୁଏ, ଅଧିବସ, ନାମଯଜ୍ଞ ଏବଂ ନଗର କୀର୍ତ୍ତନ। ବି ବହୁତ ଲୋକ ବି ଆମର ବହୁତ ବନ୍ଧୁବାନ୍ଧବ ଆସି ପହଞ୍ଚନ୍ତି ଆଉ ଭକ୍ତିମୟ ପରିବେଶ ସୃଷ୍ଟି ହୁଏ। ଏ ବର୍ଷ ମଧ୍ୟ ବହୁତ ଆନୁକୂଲ୍ୟରେ ବହୁତ ଆଡ଼ମ୍ବର ହେଇଛି। ଏ ବର୍ଷ ପୁରସ୍କାର ବିତରଣ କେନ୍ଦ୍ର କଥା ଆମେ ଯଦି କହିବା ଏବଂ ଆଉ ଅନ୍ୟାନ୍ୟ ଯେଉଁ ଆମର ହନୁମାନ, ସେ ମଧ୍ୟ ଭଲ ଆମେ ଗୋଟେ ଟିମ୍ ଦ୍ୱାରା ତାକୁ ଆଣିକି ବହୁତ ସମାପନ କରୁଛୁ। ଆମେ ବଞ୍ଚିତ ଏପର୍ଯ୍ୟନ୍ତ ଏ ଅନୁଷ୍ଠାନକୁ ଆଗକୁ ନେବୁ ଏବଂ ଏ 77 ନୁହଁ, ଆମେ ଯଦି ବଞ୍ଚିତବୁ ଏ 200 ବର୍ଷ ପର୍ଯ୍ୟନ୍ତ ଏ ଅନୁଷ୍ଠାନ ଜାରି ରହିବ। ଏ ମୁରବୀମାନେ ଆମ ସହର ଥିବା ଦରକାର। ଏଠାରେ ମଧ୍ୟ ବହୁତ ଉନ୍ନତିମୂଳକ କାମ ହେଇଛି। ଏ ବର୍ଷ ଗୋଟେ ବର୍ଷ ମଧ୍ୟରେ ଘର କଥା କହିବା ଆଉ ଯଦି ଏ ପିଣ୍ଡି କଥା କହିବା ଏବଂ ଗଡ଼ିଆ ମଧ୍ୟ ଏ ବର୍ଷ ପୋତା ହେଇଯିବ। ଏବଂ ବହୁତ ଆମର ଯେଉଁ ମେମ୍ବର ମାନେ ଅଛନ୍ତି ବହୁତ ଶାନ୍ତି ଶୃଙ୍ଖଳା ସହିତ କୌଣସି ଗୋଟେ ବର୍ଷ ବି ଝଗଡ଼ା ଏଠି ହୁଏ ନା। ଯେତେ ଝଗଡ଼ା ହେଲେ ମଧ୍ୟ ଆମେ ମୁରବୀମାନେ ତାକୁ ବସିକି ମିଟିଂରେ ସମାପନ କରି ବହୁ ସୁଖରୁ ବହୁ ଉଲ୍ଲାସ ଆନନ୍ଦରେ ମଧ୍ୟ ଆମେ ପର୍ବ ଭାବେ ଆମର ପାଳନ କରୁ।
ଇଏ 76 ବର୍ଷର ଅନୁଷ୍ଠାନ ବହୁତ ଶାନ୍ତି ଶୃଙ୍ଖଳା ସହିତ ଏ ପିଲାମାନେ ଏ ଅନୁଷ୍ଠାନକୁ ବଜାୟ ରଖିଛନ୍ତି। ଆଶା କରେ ଏମିତି ପିଲାମାନେ ଶ୍ରୀ ଶ୍ରୀ ଠାକୁର ତାଙ୍କୁ ମଙ୍ଗଳ କରିଥାନ୍ତୁ। ଏ ଅନୁଷ୍ଠାନ ଆଜୀବନ ପାଇଁ ଆନନ୍ଦମୟ ଆନନ୍ଦ ବଜାର ଲାଗିଥାଉ ସମସ୍ତଙ୍କର ମା ଭଉଣୀ ମଉସା ମାଉସୀମାନେ। ହନୁମାନ ଆଜି ମାନେ ସୃଷ୍ଟିର ସଜୀବ ଦେବତା ହନୁମାନ ଆଜି ବିରାଜମାନ କରୁଛନ୍ତି ଏ ପିପଳ ଗ୍ରାମରେ। ଯାହା ହେଉ, ଆଜି ହନୁମାନ ସବୁ କଳ୍ମଷ ଦୁଷ୍କୃତ ସବୁ ହଟେଇ ଏ ନାମ ସଂକୀର୍ତ୍ତନ ପୀଠକୁ ବଜାୟ ରଖିଛନ୍ତି। ଆନନ୍ଦ ଏକବାର ହରି ବୋଲ।
ମୁଁ 5 ବର୍ଷ ହେଲା ସାହିର ଅନୁଷ୍ଠାନରେ ମାମଲତ କରି ଯାଉଛି ଯେ ତାର ବି ଉନ୍ନତି କରୁଛି, ଘର କରୁଛି, ମଣ୍ଡପ କରିବି, ସବୁ ଆମେ ତାର ସବୁର ଉନ୍ନତି କରିବୁ। ସଞ୍ଜୟ ବେହେରା ଆମ ସାଙ୍ଗରେ ରହିଲେ ଆମେ ସବୁ କିଛି ଉନ୍ନତି ଉପରେ ଚାଲିବୁ। ଆମ ପୁଅ ଅଛି, ପୁଅ ସାଙ୍ଗରେ ଆମେ ସବୁ କିଛି ମାନେ ଉନ୍ନତି କରିବୁ। ନୂଆ ବର ବି ପୁଅ ଅଛି, ତା ସାଙ୍ଗରେ ବି ରହିକି ଆମେ ସବୁ ମାନେ ଗୋଟେ ଘର ପାଣି ସବୁ କରିବୁ। ଏ ସାହିର ପୁରା ଉନ୍ନତି କରିକି ସମସ୍ତ ଛୁଆଙ୍କୁ ନେଇକି ଆମେ ସବୁବେଳେ ସଚୋଟରେ ରହିବୁ। ସବୁ ଛୁଆଙ୍କୁ ସାଙ୍ଗରେ ନେଇକି ଆମେ ସାଙ୍ଗସାଥି ହେଇ ସମସ୍ତେ ମିଶି ଚାଲିବୁ।
ପିପଳ ଗ୍ରାମରେ ଯେଉଁ ଅଷ୍ଟମ ପ୍ରହରୀ ନାମଯଜ୍ଞ ଚାଲିଛି, ଏହା ଅତି ଭଲ ପ୍ରସ୍ତାବ, ଭଲ କଥା ଇଏ ଯେ ଧର୍ମୀୟ ଭାବନା ସୃଷ୍ଟି ହେବା ଏବଂ ଧର୍ମ ବିଷୟରେ ଆଲୋଚନା କରିବା ଗାଁର ମଙ୍ଗଳ ହେଇଥାଏ ଏବଂ ଗାଁର ଲୋକମାନଙ୍କ ଭିତରେ ଭାଇଚାରା ସୃଷ୍ଟି ହେଇଥାଏ, ପରସ୍ପର ମଧ୍ୟରେ ସୁସମ୍ପର୍କ ଆସେ। ଏକତ୍ରିତ ହୋଇ ଗୋଟିଏ ନାମଯଜ୍ଞ କରିବା ଏବଂ ନାମ ଧରିବା ଅତ୍ୟନ୍ତ ଭଲ କଥା ଏବଂ ଗାଁର ଲୋକମାନଙ୍କ ଭିତରେ ଇଏ ଯେଉଁ ଉତ୍ସାହ ଉଦ୍ଦୀପନା ରହିଛି, ଏହା ନିଶ୍ଚିତ ଭାବରେ ଗାଁର ଉନ୍ନତି ପଥରେ ଆଗକୁ ନେବ।
ଆମର ଦୀର୍ଘ 77 ବର୍ଷ ହେଲା ଏ ଅନୁଷ୍ଠାନ ଚାଲିଛି। ଆମ ବାପାମାନେ ଛାମୁଡ଼ିଆ ପକାଇକିରି କରୁଥିଲା, ତାକୁ ଆମେ ଏବେ 77 ବର୍ଷ ହେଲା ଦୀର୍ଘ ରଖିଛୁ।
ପଡ଼ାର ସବୁବେଳେ ଏମିତି ଉନ୍ନତି ହେଉଥାଉ। କିନ୍ତୁ ଆମେ ଦୁଃଖର କଥା, ମନ୍ତ୍ରୀକି ପ୍ରୋଗ୍ରାମ କରିଥିଲୁ, ଆସିପାରିଲେନି। ତା ବଦଳରେ ଆମେ ସଞ୍ଜୟ ବେହେରାକୁ ପାଇଛୁ, ସେଥିପାଇଁ ଆମେ ଗର୍ବ ଗୌରବ ଅନୁଭବ କରୁଛୁ। ସେଥିପାଇଁ ଆମ ସାହିର ଯାଉ।
ଆଉ ଲଢ଼ିବି ଆମ ପଡ଼ା ପାଇଁ। ଯାହା ହେଇଛି ମନ୍ତ୍ରୀ କହିବୁ, ମନ୍ତ୍ରୀ ମହାଶୟ ଆମ କଥା ମାନିଛନ୍ତି। ଆମ ପଡ଼ାର ଉନ୍ନତି ପାଇଁ ସମ୍ପୂର୍ଣ୍ଣ ମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି। ଆଗକୁ ଯାହା ହେବ ମନ୍ତ୍ରୀ ମହାଶୟ ବୁଝିବେ, ସବୁ ସରପଞ୍ଚ ବି ବୁଝିବେ।
Bureau report, Biswa Bijay news Odisha.